ଦେଶ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଯବାନ ଛୁଟି କଟାଇବା ପାଇଁ ନିଜ ଘରକୁ ଆସିଥିଲେ। ଏହି ଯବାନ ଜଣକ କମେଡି ମ୍ୟାନ୍ ସୁରଜ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ କରି ବିଭିନ୍ନ ସାଙ୍ଗକୁ ନେଇ କମେଡି କରିଥିଲେ। ଟାଙ୍ଗୀ ଥାନା ଅଧୀନସ୍ଥ ଜାତୀୟ ରାଜପଥରେ କମେଡି ସୁଟିଂ କରୁଥିଲେ। ଏହି ସମୟରେ କିଛି ଯୁବକଙ୍କ ସହିତ ଏହି କମେଡି ମାଷ୍ଟର ସୁରଜଙ୍କର ଝଗଡ଼ା ହେଲା। ଆଉ ତାପରେ ସଂଘବଦ୍ଧ ହୋଇ ଯୁବକମାନେ ଏହି କମେଡି ମାଷ୍ଟର ସୁରଜଙ୍କୁ ବୁହାଏ ଛେଚିଲେ। ଖବର ପାଇ ଟାଙ୍ଗୀ ପୋଲିସ ସୁରଜଙ୍କୁ ଉଦ୍ଧାର କରିଛି।
ମୋ ନାଁ ହେଉଛି ସୁରଜ କୁମାର ପ୍ରଧାନ। ମୁଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଜବ୍ କରେ ସାର୍। ମୁଁ କନଷ୍ଟେବଲରେ ଅଛି। ମୁଁ ନୂଆ ଗାଁ ରାସ୍ତାରେ ମୁଁ ମୋର ଫଟୋ ଉଠାଉଥିଲି। ଏହି ସମୟରେ ଜଣେ ମଦ୍ୟପ ବ୍ୟକ୍ତି ଜଣେ ଆସିଲେ। ମଦ୍ୟପ ବ୍ୟକ୍ତି ଜଣକ ଆମକୁ ଅସଭ୍ୟ ଭାଷାରେ ଗାଳି କଲେ। ଦେନ୍ ତାପରେ ଅସଭ୍ୟ ଭାଷାରେ ଗାଳି କଲା ପରେ ପୁଣି ଆସିକି ଆମକୁ ମରଣାନ୍ତକ ଆକ୍ରମଣ କଲେ। ହାତରେ ଖଣ୍ଡେ କଟୁରୀ ଥିଲା ଆଉ ଗୋଟେ ଅମରି ବାଡ଼ି ଥିଲା। ଆଟାକ୍ କଲେ। ଆଟାକ୍ କଲା ପରେ ତାପରେ ସିଏ ମନକୁ ମନ ପୁଣି ମଦ ପିଇକି ମଦରେ ହଲି ହଲି ମଦରେ କଥା କହୁ କହୁ ସେ ପୁଣି ଗଡ଼ି ପଡ଼ିଲେ। ଦେନ୍ ତାପରେ ଆସି ଗାଁ ଲୋକ କିଛି ଆସିଲେ ମାରିବାକୁ ମୋତେ। ବି କହିବେ ତ କ'ଣ ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ମୁଁ କିଛି ନ କହିକି, କିଛି ନ କରିକି ସେ ମୋତେ ବାଡ଼େଇଛନ୍ତି, ପିଟିଛନ୍ତି। ସେ ଲୋକ ବର୍ତ୍ତମାନ ମଦ୍ୟପ ଦୁଇ ଜଣ, ଆଉ ଜଣେ ବି କିଛି ନ ଜଣା ମୋ ହାତ ଭାଙ୍ଗି ଯାଇଛି। ମାନେ ରେଜଲ୍ଟରେ ଆସିଛି, କିଛି ତାର ହେଇନି। କିନ୍ତୁ ବଟ୍ ମୋତେ ମୋର ହାଲତ ଦେଖନ୍ତୁ ବର୍ତ୍ତମାନ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ମୁଁ କହୁଛି, ମୁଁ ଆପଣ ପୋଲିସ ବାଲା ନା, ତୁ ପୋଲିସ ବାଲା ନା, ତ ଦେଖ ମୁଁ ତୋ ଚାକିରି ଖାଉଛି, ତୋର କ'ଣ ଅବସ୍ଥା କରୁଛି।
ତତ୍ସହିତ ଆକ୍ରମଣକାରୀଙ୍କ ମଧ୍ୟରୁ ଟାଙ୍ଗୀ ପୋଲିସ ଜଣଙ୍କୁ ଧରିଛି। ଘଟଣାଟି ଏବେ ବେଶ୍ ଚର୍ଚ୍ଚାରେ ଲାଗି ରହିଛି। ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।